ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ମୁଇଁ ଏଛେନ୍ ଏଟା ବରି ପକାବି। ସକାଳୁ ପକାଇବାର କଥା ଯେ ପକେଇ ନି ପାରିଲି, କାରଣ ଯେ କି ସେ ରନ୍ଧା ଘରଟା ଟିକେ ସଫା କଲି, ତ ହେଥିର୍ଲାଗି ପକେଇ ନି ପାରିଲି। ସକାଳୁ ପିସେଇ ଦେଇଥିଲି ଭାତକେ ଆଉ ରଖିଦେଇଥିଲି, ସେନୁ ସଫା କରି ସାରିଲି। ଆଉ ଏଖେନ୍ ଏଟା ବରି ପକାବାର୍ ଲାଗି ଛତ ଉପରକେ ଆଇଛେ। ଡସେଇ ଡୁସା ସାରିଦେଲିନ, ଏଛେନ୍ ପକାବି। କେତେ ଅଛେ ଯେ ଦେଖାଲେ, ବାପରେ, କେତେ ଅଛେ! ମୁଇଁ ତ ପକେଇକିରି ଥକିଯିବି। ଖରା ଯେନ୍ ତୁଡ଼େ ହଉଛେ ଯେ ଗଲାନ ପୁରା। ମୁଇଁ ଏଟା ଭାତ ବରି ପକାବାର୍ ଲାଗି ଏଟା କପଡ଼ା ଢସୁଥିଲି। ଆଉ ଭାତ ବରି କେନ୍ତା ବନା ହେସି ଯେ ବି ବତାବି। ଭାତକେ ରାନ୍ଧଲି ଆରୁ ତାପରେ ଛାନିଦେଲି, ଭାତକେ ଶୁଖା କରିଦେଲି ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି। ତାରପରେ ସେ ଗ୍ରାଇଣ୍ଡିଙ୍ଗ କରଲି ଆରୁ ହେଥି ନୁନ୍, କାଣା କି ଏଟା ମିର୍ଚା ମସଲା ଆଉ ମସଲା ଦେଲେ ବି ହେସି, ବଟା ମସଲା ଦେଲେ ବି ହେସି, ଯେ ଦେଇପାର, ବଟା ମସଲା ବି ଦେଇପାର ଆଉ ଗୁଣାଟା ବି ଦେଇପାର। ଯେ ମୁଇଁ ଗୁଣାଟା ଦେଇକରି ଏଇଟା ରେଡ଼ି କରିଥିଲି। ଆଉ ଏଇଟା ଏଖେନ୍ ମୁଇଁ ପକାବାର୍ ଲାଗି ଏଇଟା କପଡ଼ା ଢସି ସାରିଦେଲିନ। କେ କେ ବରି ପକେଇଛ କମେଣ୍ଟ କରିକିନା କହେବ। ଏଇଟା ମୁଇଁ ପକାବାର୍ ଲାଗି ଷ୍ଟାର୍ଟ କରିଦେଲିନ ଏଇଟା। ଗୋଡ଼ ପୁରା ତପି ଯାଉଛେ, ଏତ୍କି ହେଲା। ସାରିଦେଲି। ଖରା ଯେନ୍ ତୁଡ଼େ ଦଉଛେ, ଚପଲ ନି ପିନ୍ଧି ପୁରା ଗୋଡ଼ ପୁରା ତପି ଯାଉଛେ, ଏତ୍କି ହେଲା। ବରି ପକେଇ ସାରିଦେଲି ଆଉ ମୁଇଁ ଗାଧେଇ ଯାଇଥିଲି, ଗାଧେଇକିନା ଆସି ସାରିଲି। ଆଉ ଏଠି ଟିକେ ରେଡ଼ି ହେଇଗଲି ଆଉ ଏଛେନ୍ ଭାତ ଖାଇମି। ବାପା ବି ଗାଧେଇକିନା ପଲେଇ ଆସିଥିବେ ନା, ତାହାକୁ ଭାତ ଦେବି ଆଉ ମୁଇଁ ଖାଇବି।